ଆଜି ଭାଉଜ ଘରକୁ ଯାଉଛ, କେତେ ଖୁସି ଅଛ ପୁରା? ଭାଉଜ ଆଜି ପୁରା ଖୁସି ଆଉ।
ହାଇଟା। ହାଇଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡ, ଆଜି ଦିନରେ କ'ଣ କ'ଣ ହେବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆଉ ଗୋଟେ ଦନ୍ତା ହାତୀ ଆକ୍ରମଣରେ ଜଣେ ଲୋକର ମୃତ୍ୟୁ ହୋଇଛି। କ'ଣ କରାଯିବ? ଲୋକମାନଙ୍କୁ ମନା କରାହେଉଛି ପାଖକୁ ଯାଆନ୍ତୁ ନାହିଁ, ପାଖକୁ ଯାଆନ୍ତୁ ନାହିଁ, ତଥାପି ଲୋକମାନେ ମାନୁନାହାନ୍ତି, ପାଖକୁ ପଳାଉଛନ୍ତି। ଆଉ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି ଯେ ଯିଏ ବି ହାତୀ ଦେଖିବା ପାଇଁ ଯାଉଛନ୍ତି, ଦୂରରୁ ଯାଇକି ଦେଖିକି ପଳେଇ ଆସନ୍ତୁ, ପାଖକୁ ଯାଆନ୍ତୁ ନାହିଁ। ତାଙ୍କ ଜାଗାରେ ସେମାନଙ୍କୁ ରହିବାକୁ ଦିଅନ୍ତୁ। ଆଉ କ'ଣ ପାଇଁ ନା ଜଙ୍ଗଲଟା ହେଉଛି ତାଙ୍କର ଘର। ଆମେ ଯଦି ସେମାନଙ୍କୁ ଯାଇକି ବିଚଳିତ କରିବା, ଆଉ କ'ଣ କରିବା ଆମକୁ ସେମାନେ? ତ ଫ୍ରେଣ୍ଡ, ସେଟା ତ ଗଲା। ଆଉ ଭାଉଜ ହେରିକା ଆଜି କେଉଁଠିକି ଯାଉଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଭାଉଜ ହେରିକା ବାହାରି ଯାଇଛନ୍ତି ପୁରା ରେଡ଼ି, ଗାଡ଼ି ବି ଆସିଯାଇଛି ପୁରା। ଆଉ ଭାଉଜ ହେରିକା କୋଉଠିକି ଯାଉଛନ୍ତି ପରେ କହିବି, ଚାଲନ୍ତୁ କରିଦେବା ଭିଡ଼ିଓଟା। ଆଜି ଭାଉଜ ଘରକୁ ଯାଉଛ, କେତେ ଖୁସି ଅଛ ପୁରା? ଭାଉଜ ଆଜି ପୁରା ଖୁସି। ଆଉ ଏଇଗା ସବୁ ଢାଗୁଳି ଷ୍ଟାଫ୍ ଯାଉଛନ୍ତି ଆଜି। ଏଇଠି ମାନି ପୁରା ଲିପଷ୍ଟିକ୍ ଲଗେଇକିରି ପୁରା ଯାଉଛି ଆଜି। ଦେଖାଇ ଦେ ମୁହଁଟା ଟିକେ ଦେଖା। ଏଇ ଦେଖ, ଆରେ ପୁରା ଖୁସି ହେ, ଜିନିଷ ଲୋଡ ହଉଛି ପୁରା। ଆରେ ଏଠି ଭାଇ ଆମର ପୁଷ୍ପ ଭାଉ, ପୁଷ୍ପା ଭାଉ ଏଠି ମାନି। ଆଉ ପୁରା ଫୁଲ ଲୋଡ। ଭାଉଜ ପୁରା ଖୁସି। ଆଉ ଏ ଭାଉଜ ଏପଟେ ପୁରା ଖୁସି। ଆଉ ଆଜି ଘରକୁ ଯିବି ବୋଲି ପୁରା ଖୁସି। ଆଉ ଏପଟେ ବି ଯାଉଛନ୍ତି ପୁରା ଫୁଲ ଲୋଡ। ନାଇଁ, ଏଇଠି ବସ ବସ। ଗୋଟେ ଡାଉଳି ଦେଖିକି ଆସିବୁ ହେଲା, ତତେ ବାହାଘର କରିଦବା। ଆଉ ତୁ ଗୋଟେ ଆସିବୁ ହେଲା।
କଥା କି ଆସିବ ଢାଉଳି କଥା କିନ୍ତୁ କହ।
ଏଇ ଆମର ଅଛନ୍ତି ସବୁ ପୁଅ। ହଉ ଫ୍ରେଣ୍ଡ, ଭାଉଜ ହେରିକା ଚାଲିଲେ। ଆଉ ଭାଉଜ ହେରିକା ତାଙ୍କ ବାପ ଘରକୁ ଯାଉଛନ୍ତି ବାହୁଡ଼ା, ନୂଆ ବାହା ହେଇଛନ୍ତି ଯେହେତୁ। ଆଉ ଚାଲନ୍ତୁ ଫ୍ରେଣ୍ଡ ଯିବା।
ହାଇଟା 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 ଦେଖ, ହାଇଟା ହାଇଟା ଦେଖ, ହାଇଟା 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 ହାଇଟା। ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା।
ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡ, ହାତୀ ପଲ ଆଜି ଉଙ୍କୁରାରେ ଅଛନ୍ତି, 24 ଟିକିଆ ହାତୀ ପଲ ପାଟନା ରେଞ୍ଜରେ ଯାଉଛି ଏଇଟା। ଆଉ ଫ୍ରେଣ୍ଡ, ଗରମ ଯେତିକି ଲାଗୁଛି, ନିହାତି ପଶୁ ହେଲେ ବି ସେମାନେ ନିହାତି ଗାଧେଇବା ପାଇଁ ଇଚ୍ଛା କରିବେ। କ'ଣ ପାଇଁ ନା ବହୁତ ଜୋରରେ ଗୁଳୁଗୁଳି ହେଉଛି, ସେଇଥିପାଇଁ ସେମାନେ ଗାଧଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଗାଧଉଛନ୍ତି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ହାତୀ ଦେଖିକି ତ ପଳେଇ ଆସିଲେ। ଆଉ ଏଇଠି ଟିକେ ଲସି ପିଇଦେବା ଏବେ। ଆଉ ଏଇଠି ଦେଖିପାରୁଥିବେ ବରଫ କାଟା ଚାଲିଛି, କଟା ହଉଛି ବରଫ, ଆଉ ତାପରେ ପଡ଼ିବ। ବରଫ ପକା ହବ। ଦେଖନ୍ତୁ ଫ୍ରେଣ୍ଡ, ଲସି ପୁରା ରେଡ଼ି। ଆଉ ଲୋକ ଏଇଠି ଦେଖିପାରୁଥିବେ ପୁରା କେତେ ଭିଡ଼, ପୁରା ପ୍ରବଳ ଭିଡ଼। ଆଉ ଲସି ପାଇଁ ସମସ୍ତେ ଲାଇନ୍ ଲାଗିଛନ୍ତି। ଆସିଯାଇଛି ରେଡ଼ି। ଏଠି ଲସି ପିଇବା ପାଇଁ କେତେ ଭିଡ଼ ଦେଖିପାରୁଥିବେ। ଏଠି ସାଙ୍ଗ ପିଲା ଖାଉଛି, ପିଉଛନ୍ତି ଲସି। ତ ପିଆ ଟେଷ୍ଟ କରି ଦେଖିବ।
ଦେଖନ୍ତୁ ଫ୍ରେଣ୍ଡ, ପୁରା ଦେଶୀ ଷ୍ଟାଇଲରେ ମାଛ ଭଜା ଚାଲିଛି। ଆଉ ଏଠି ମା ଭାଜୁଛି ଚୁଲିରେ। ଆଉ ଏଇଠି ଦେଖିପାରୁଥିବେ, ଖୁସିମା ପାଇଁ ଟିକେ ବ୍ରଏଲର କଲିଜା ଆଣି ଦେଇଥିଲି। ଆଉ ଟିକେ ଖାଇଦେବା କେମିତି ହେଇଛି। ଆଉ ଚାଲନ୍ତୁ, ମାଛ ଛକା ଚାଲିଛି ପୁରା ଚୁଲିରେ। ଆଉ ଏଇଠି ଜେଜେମା ବି ବସିଛି ପୁରା। ଆଉ ଖାଇକି ଦେଖିବା କେମିତି ହେଇ, ଖାଇକି ଦେଖିବା ଫ୍ରେଣ୍ଡ। କୁକୁଡ଼ା କଲିଜା ଖୁସିମା ପାଇଁ ଅଣା ହେଇଥିଲା, କେମିତି ଟେଷ୍ଟ ହେଇଛି ପୋଡ଼ିକି ଖାଇକି ଦେଖିବା। ଆଉ ପୋଡ଼ା ହେଇଛି ପୁରା ମସ୍ତ ଫ୍ରେଣ୍ଡ। ଆଉ ଯାହା ଜିନିଷ ବି ପୋଡ଼ିକି ଖାଇଲେ ମସ୍ତ ଲାଗେ, ଆଉ ସେଥିପାଇଁ ଖୁସିମାଙ୍କୁ ପୋଡ଼ି ଦିଆହେଇଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
କଲିଜାଟା ଚାଲନ୍ତୁ, ପୁରା ଟେଷ୍ଟ ବଢ଼ିଆ ହେଇଛି।